କିଲୁର ରହମାନ, କ୍ୟାପିଟାଲ ମସଜିଦ ୟୁନିଟ୍ 4ର ପ୍ରେସିଡେଣ୍ଟ। ଗତକାଲି ଯେଉଁ କ୍ୟାବିନେଟ୍ ଡିସିସନ୍ ହେଇଛି ଆମ 4 ନମ୍ବର ମସଜିଦର ଲିଜ୍ ସଂକ୍ରାନ୍ତରେ, ଆମେ ସେଥିରେ ବହୁତ ଖୁସି। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କର ଚିରଋଣୀ ରହିବୁ। ଇଏ ବହୁତ ବଡ଼ ପଦକ୍ଷେପ। ଆମ ସମ୍ପ୍ରଦାୟର ଲୋକମାନେ ସମସ୍ତେ ଖୁସି। ଆଉ ଇଏ ଖୁସିର ଲହର କାଲି ସନ୍ଧ୍ୟାବେଳେ ଏଠି ଏକ ଉତ୍ସବ ଭଳିଆ ପରିବେଶ ହେଇଯାଇଥିଲା। ସାରା ଭୁବନେଶ୍ୱରର ବହୁତ ଲୋକ ଏଠି ଉପସ୍ଥିତ ରହିଥିଲେ। ତାପରେ ଆଜି ପ୍ରେସ୍ କନଫରେନ୍ସ କରିକି ଆମେ ଏ ଜିନିଷ ଜଣେଇବା ପାଇଁ ଚାହୁଁଛୁ ସରକାରଙ୍କୁ କି ଆମେ ଆପଣଙ୍କର ଏ ପଦକ୍ଷେପରେ ଆମେ ବହୁତ ଖୁସି ଆଉ ଆମେ ଆଶା କରୁଛୁ ଆଗରେ ଆପଣଙ୍କର ଏଇଭଳି ପ୍ରେରଣା କାମ କରିବେ ଆମ ସମ୍ପ୍ରଦାୟ ପ୍ରତି, ଆଉ ଆମ ସମ୍ପ୍ରଦାୟ ସବୁବେଳେ ଆପଣଙ୍କର ଋଣୀ ହେଇ ରହୁ।
ହଁ, ମୁଁ ହେଉଛି ଶେଖ ତହମୁଲ ହୁସେନ, ଏ 4 ନମ୍ବର ଜାମା ମସଜିଦର ସେକ୍ରେଟାରୀ ଅଛି। ହଁ, ପ୍ରେସ୍ କନଫରେନ୍ସ କାହିଁକିନା ମୋର ଯାହା ଅନୁଭୂତି ଅଛି, ମୁଁ ଏଠାରେ ବିଭିନ୍ନ ପଦପଦବୀରେ 2011 ମସିହାରୁ କାମ କରି ଆଜି 2024 ପର୍ଯ୍ୟନ୍ତ ମୁଁ ଏଥିରେ କାର୍ଯ୍ୟରତ ଅଛି। ଆଉ ଏ ଯେଉଁ ମୁଁ ଯେତିକି ଜାଣିବାରେ, ଏ ଯେଉଁ ଆମର ମସଜିଦ ଆଜି ଆମେ ଯେଉଁଠି ବସିଛୁ, ଇଏ ଆକ୍ଚୁଆଲି ଇଏ ଅବଦାନ ହେଉଛି ବିଜୁ ବାବୁଙ୍କର। 1956 ମସିହାରେ ଇଏ ୟାକୁ ଗୋଟିଏ ମସଜିଦ ପାଇଁକି ଜାଗା ଆଲଟମେଣ୍ଟ କରିଥିଲେ। ତାପରେ 60 ମସିହାରେ ଲିଜ୍ 30 ବର୍ଷ ପାଇଁ ଆସିଲା, 90 ମସିହାରେ ଏକ୍ସପାୟାର୍ଡ଼ କରିଗଲା। 93 ମସିହାରୁ ଆମର ଯେଉଁମାନେ ପୂର୍ବପୁରୁଷମାନେ ଥିଲେ, ସେମାନେ ବହୁତ ଚେଷ୍ଟା କରିକିରି ବିଫଳ ହେଲେ ଆଉ ଲିଜ୍ ପାଇପାରିଲେ ନାହିଁ। ସେଟା ହେଉଛି ବହୁତ କିଛି ବଡ଼ ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ୁଥିଲା, ଯାହାଫଳରେ କି ମସଜିଦ ପାଖରେ ଏତେ ସମ୍ବଳ ନଥିଲା। ମସଜିଦ ମଧ୍ୟ ଏ ମାର୍କେଟ କମ୍ପ୍ଲେକ୍ସ ପାଇଁ 30 ଲକ୍ଷ ଟଙ୍କା ଲୋନ୍ କରିଥିଲା। ତେଣୁ ଏଇ ପରିପ୍ରେକ୍ଷୀରେ ମସଜିଦର ଆର୍ଥିକ ଦୁରବସ୍ଥା ଗତି କଲା ଏବଂ ଭାଙ୍ଗି ପଡ଼ିଲା, ଯାହାଫଳରେ କି ଉନ୍ନତିମୂଳକ କାମ ହୋଇପାରିଲାନି। ଏବେ ଆମର 2017 ମସିହାରୁ ଗୋଟିଏ ନୂଆ କମିଟି କରାହେଲା, ଯେଉଁଥିରେ କି ଆମର ସଭାପତି ଅଛନ୍ତି ଆଉ ବହୁତ ସକ୍ରିୟ ସଭ୍ୟମାନେ ଅଛନ୍ତି। ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିକିରି କେମିତି ଆମେ ପ୍ରଥମ କର୍ତ୍ତବ୍ୟ ହେଲା ଆମେ କେମିତି ଲିଜ୍ଟା ପାଇବା। ତେଣୁ ଏମାନେ ପ୍ରାୟ ସେକ୍ରେଟେରିଏଟ୍ ଯାଇ ବିଭିନ୍ନ ମନ୍ତ୍ରୀ ଏବଂ 5T ସଚିବ ବବି ଦାସ ବହୁତ ଚେଷ୍ଟା କରି କରି କରି, ହଁ, ଯେଉଁ ଲିଜ୍ଟା ଆମର ଯେଉଁ ଆସିଗଲା, ଆଉ ଇଏ ଗୋଟେ ମୁସଲମାନ ସମ୍ପ୍ରଦାୟକୁ ଏମିତିଆ ଗୋଟେ ବାର୍ତ୍ତା ଯାଇଛି, ଯାହାଫଳରେ କି ପ୍ରତି ଘରେ ଘରେ ଆଜି ଦୁଆ କରୁଥିବେ, ଯାହା ହଉ ଆମର ଜାମା ମସଜିଦର ଲିଜ୍ ଆଜି ଆସିଗଲା, ଜାମା ମସଜିଦ ଏକ ସ୍ୱତନ୍ତ୍ର ଅଧିକାର ପାଇଲା। ଆଉ ଆମର ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ଯିଏ ଅଛନ୍ତି ବବି ଦାସ, ଏସବୁ ଆମେ ତାଙ୍କୁ କ'ଣ ଧନ୍ୟବାଦ ଦେବୁ? ଯେତେ ଧନ୍ୟବାଦ ଦେଲେ ମଧ୍ୟ ଇଏ କମ୍ ହେବ। ତାଙ୍କ ଶ୍ରେୟ, ତାଙ୍କର ଯାହା କିଛି ଏସବୁ ଚିରସ୍ମରଣୀୟ ହେଇକି ରହିବ। ମୁଁ ଆପଣମାନେ କଭରେଜ କରୁଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।